ବାଲେଶ୍ୱରରେ ବର୍ଦ୍ଧିତ କରୋନା ସଂକ୍ରମିତ ସଂଖ୍ୟାକୁ ନେଇ ଉଦ୍ବେଗ। ଆଉ 2 ସପ୍ତାହ ଲକଡାଉନର ସମୟସୀମା ବଢ଼ିବାକୁ ନେଇ ସବୁ ମହଲରେ ଉଦ୍ବେଗ ପରିଲକ୍ଷିତ। କରୋନା ଭଳି ସଙ୍ଗୀନ ସ୍ଥିତିରେ 300 ସଫେଇ କର୍ମଚାରୀଙ୍କ ଦ୍ୱାରା ଚାଲିଛି ସହରର ସଫେଇ କାର୍ଯ୍ୟ। ବିଭିନ୍ନ ମହଲରୁ ଉଚ୍ଚ ପ୍ରଶଂସା। ବିଶ୍ୱ ପାଇଁ ବିପତ୍ତି ସାଜିଥିବା ମହାମାରୀ କରୋନା ସଂକ୍ରମଣ ରୋକିବା ପାଇଁ ସମଗ୍ର ଦେଶରେ ଜାରି ହୋଇଛି ତୃତୀୟ ପର୍ଯ୍ୟାୟ ଲକଡାଉନ। 3 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ଅବଧି ଶେଷ ହେବା ପୂର୍ବରୁ ଦେଶରେ ବଢୁଥିବା ସଂକ୍ରମିତ ସଂଖ୍ୟାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏହାର ସମୟସୀମା ଆଉ 2 ସପ୍ତାହ ବଢ଼ାଇ ଦେଇଛନ୍ତି। ଏଭଳି ସଙ୍ଗୀନ ସ୍ଥିତିରେ ସରକାରଙ୍କ ଲକଡାଉନ ଅବଧି ବୃଦ୍ଧି ନିଷ୍ପତ୍ତିକୁ ପ୍ରାୟ ସବୁ ମହଲରୁ ସ୍ୱାଗତ କରାଯାଇଛି। ତେବେ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲା ତୁଳନାରେ ବାଲେଶ୍ୱର, ଯାଜପୁର ଓ ଭଦ୍ରକରେ ଦିନକୁ ଦିନ ବଢୁଥିବା କରୋନା ସଂକ୍ରମିତଙ୍କ ସଂଖ୍ୟାକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଏହି ତିନି ଜିଲ୍ଲାକୁ ସରକାରଙ୍କ ପକ୍ଷରୁ ରେଡ୍ ଜୋନ୍ ଭାବେ ଘୋଷଣା କରାଯାଇଛି। ତେବେ ଆରମ୍ଭ ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ଲକଡାଉନ ବେଳେ ରେଡ୍ ଜୋନ୍ ପାଇଁ କିଛିଟା ଅଧିକା କଟକଣା ଘୋଷଣା କରାଯାଇଛି। ବାଲେଶ୍ୱର ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 20ରେ ପହଞ୍ଚିଥିବା ବେଳେ ଜିଲ୍ଲାର 3 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଥିବା ଜଣାପଡ଼ିଛି। ତେବେ ବାକି 17 ଜଣ ଏବେ କଟକସ୍ଥିତ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବାଲେଶ୍ୱରରେ ବଢୁଥିବା କରୋନା ପଜିଟିଭଙ୍କୁ ନେଇ ସରକାର ଓ ପୋଲିସଙ୍କ ସମେତ ଜନସାଧାରଣଙ୍କ ମଧ୍ୟରେ ଉଦ୍ବେଗ ବୃଦ୍ଧି ପାଇଛି। କରୋନା ସଂକ୍ରମିତଙ୍କ ଚିହ୍ନିତ ଅଞ୍ଚଳ ଭାବେ ବାଲେଶ୍ୱର ସହରର ନେଳିଆବାଗ, ନୀଳଗିରିର ବ୍ରହ୍ମପୁର ଓ ବାହାନଗାର ବିଷ୍ଣୁପୁର, ସୋର ଓ ଖଇରା ବ୍ଲକର 7 ଗୋଟି ପଞ୍ଚାୟତ ସମେତ ଭୋଗରାଇ ବ୍ଲକର କେତେକ ଗାଁ ଏବେ କଣ୍ଟେନମେଣ୍ଟ ଜୋନ୍ରେ ରହିଥିବା ବେଳେ ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳଗୁଡ଼ିକୁ ସିଲ୍ କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ ଗୃହବନ୍ଦୀ ଭାବେ ରହୁଥିବା ଲୋକଙ୍କୁ ଅତ୍ୟାବଶ୍ୟକ ସେବା ଯୋଗାଇ ଦେବା ଉପରେ ପ୍ରଶାସନ ବିଶେଷ ଗୁରୁତ୍ୱ ଦେଉଛି। ଏନେଇ ବହୁ ଅଧିକାରୀ ମଧ୍ୟ ନିଯୁକ୍ତ ହୋଇଛନ୍ତି। କଣ୍ଟେନମେଣ୍ଟ ଜୋନ୍ରେ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିବା ଓ ସ୍ୱାବ୍ ସଂଗ୍ରହ ପାଇଁ ଅଙ୍ଗନବାଡି ଏବଂ ଆଶାକର୍ମୀଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ଟିମ୍ କାର୍ଯ୍ୟ କରୁଛନ୍ତି। ସେହିଭଳି ଜିଲ୍ଲାର ଗ୍ରାମାଞ୍ଚଳମାନଙ୍କରେ ବି ଅଙ୍ଗନବାଡି କର୍ମୀ ଓ ଆଶାକର୍ମୀଙ୍କ ଦ୍ୱାରା ସର୍ଭେ କାର୍ଯ୍ୟ ଜାରି ରହିଛି। କେଉଁ ପରିବାରର କେତେ ଜଣ ବାହାରେ ଅଛନ୍ତି କିମ୍ବା ବାହାରୁ ଆସି କ୍ୱାରେଣ୍ଟାଇନକୁ ନ ଯାଇ ଘରେ ରହୁଛନ୍ତି, ଏହାର ଟିକିନିଖି ଖବର ସେମାନେ ସଂଗ୍ରହ କରିବା ସହ ପ୍ରଶାସନକୁ ଜଣାଉଛନ୍ତି। ଅଦ୍ୟାବଧି 4133 ଜଣଙ୍କ ସ୍ୱାବ୍ ନମୁନା ପରୀକ୍ଷା ପାଇଁ ଭୁବନେଶ୍ୱର ଯାଇଥିବା ବେଳେ ତନ୍ମଧ୍ୟରୁ 2731ଟିର ରିପୋର୍ଟ ହସ୍ତଗତ ହୋଇଥିବା ପ୍ରଶାସନ ପକ୍ଷରୁ ଜଣାପଡ଼ିଛି। ତେବେ ବାହାର ରାଜ୍ୟରୁ ବାଲେଶ୍ୱର ଜିଲ୍ଲାକୁ ଫେରିବା ପାଇଁ 1 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ପଞ୍ଜୀକରଣ କରିଥିବା ବେଳେ ତାହାକୁ ନେଇ ପ୍ରଶାସନର ଚିନ୍ତା ବଢ଼ିଯାଇଛି। ସେମାନେ ଆସିବା ପରେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବା ପାଇଁ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହୋଇଛି। ତେବେ ଲକଡାଉନ ନିୟମକୁ କଡ଼ାକଡ଼ି ପାଳନ ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ବାରମ୍ବାର ନିବେଦନ କରାଯାଉଥିଲେ ବି ଜନସାଧାରଣ ସଚେତନ ହେଉନଥିବା ପରିଲକ୍ଷିତ ହୋଇଛି। ଅତ୍ୟାବଶ୍ୟକ ସାମଗ୍ରୀ ସଂଗ୍ରହ ବାହାନାରେ ପ୍ରତିଦିନ ସକାଳେ ଲୋକେ ମାର୍କେଟକୁ ବାହାରୁଥିବା ଲକ୍ଷ୍ୟ କରାଯାଇଛି। କେତେକ ସ୍ଥାନରେ ଉପୁଜୁଥିବା ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡୁଛି। ପ୍ରଶାସନର କଟକଣା ସତ୍ତ୍ୱେ କିଛି ଅମାନିଆ ବାଇକ୍ ଧରି ସହରରେ ବୁଲିବା ପୋଲିସର ଚିନ୍ତା ବଢ଼ାଇ ଦେଉଥିବା ଲକ୍ଷ୍ୟ କରାଯାଇଛି। ଏବେ ପୋଲିସକୁ ସହଯୋଗ କରିବା ପାଇଁ ବିଡିଓ ଓ ତହସିଲଦାରଙ୍କ ଉପସ୍ଥିତିରେ ଉଭୟ କାର୍ଯ୍ୟାଳୟ ପକ୍ଷରୁ ଅମାନିଆଙ୍କୁ ଧରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ପୋଲିସ ଭଳି ଏମାନେ ମଧ୍ୟ ବିନା କାରଣରେ ବାଇକ୍ ଧରି ମାର୍କେଟରେ ବୁଲୁଥିବା ବ୍ୟକ୍ତିଙ୍କୁ ଅଟକାଉଛନ୍ତି। ସେମାନଙ୍କ ଗାଡ଼ି ଜବତ କରିବା ସହ ଫାଇନ୍ ବି ଆଦାୟ କରୁଛନ୍ତି। ପୂର୍ବ ଭଳି ସହରର ଛକ ଛକମାନଙ୍କରେ ପୋଲିସ ଜଗି ରହିବା ସହ ଘରୁ ବାହାରକୁ ଆସୁଥିବା ଲୋକଙ୍କ ସମେତ ରାସ୍ତାରେ ଯାଉଥିବା ଲୋକଙ୍କୁ ଅଟକାଇ ପଚରାଉଚରା କରୁଛି। ତେବେ ଯାହା ବି ହେଉ, ସାମାଜିକ ଦୂରତ୍ୱ ରକ୍ଷା ପ୍ରତି ସମସ୍ତେ ସତର୍କତା ଅବଲମ୍ବନ ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ନିବେଦନ କରାଯାଇଛି। କରୋନା ସଂକ୍ରମଣ ରୋକିବା ପାଇଁ ଲକଡାଉନ ବଢ଼ି ବଢ଼ି ଚାଲିଥିବା ବେଳେ ଲୋକଙ୍କ ମଧ୍ୟରେ ସଚେତନତା ବି ବୃଦ୍ଧି ପାଉଛି। ସାମାଜିକ ଦୂରତା ବଜାୟ ରଖିବାକୁ ସମସ୍ତେ ଘରେ ରହୁଥିବା ବେଳେ କରୋନା ଯୁଦ୍ଧର ଅନ୍ୟତମ ଯୋଦ୍ଧା ଭାବେ ବାଲେଶ୍ୱରର ସଫେଇ କର୍ମଚାରୀମାନେ ନିରନ୍ତର କାର୍ଯ୍ୟ ଜାରି ରଖିଛନ୍ତି। ସେଇମାନଙ୍କ ଉଦ୍ୟମରୁ ସହରର ପରିମଳ ବ୍ୟବସ୍ଥାରେ ଉନ୍ନତି ହୋଇପାରିଛି। ବାଲେଶ୍ୱର ପୌରାଞ୍ଚଳର 31 ଗୋଟି ୱାର୍ଡରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀ ଦୁଇଟି ସିଫ୍ଟରେ କାର୍ଯ୍ୟ ଜାରି ରଖିଛନ୍ତି। ଲକଡାଉନ କଟକଣା ମଧ୍ୟରେ ସାମାଜିକ ଦୂରତ୍ୱ ରକ୍ଷା କରି ସେମାନେ ସହରର ଆବର୍ଜନା ଉଠାଇ ଚାଲିଛନ୍ତି।
ତାରିଖ ପାଖରୁ ଆମର ଏଇ ମେଳିଆବାଗରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଲା ପାଖରୁ ଆମେ ଆଜି କଣ୍ଟେନମେଣ୍ଟ ଜୋନ୍ ଉଠିଲା ପର୍ଯ୍ୟନ୍ତ ଆମେ ରେଗୁଲାର ସଫେଇ କାର୍ଯ୍ୟକ୍ରମ କରିଆସୁଛୁ। ଆମେ ଚାହୁଁଛୁ ଯେ ଆମେ କେମିତି ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ଏ ସହରର ଯେଉଁମାନେ ଗାଁରେ ଲୋକ ରହୁଛନ୍ତି, ସେମାନେ ବି କେମିତି ସୁରକ୍ଷିତ ରହିବେ, ତାଙ୍କ ପରିବାର କେମିତି ସୁରକ୍ଷିତ ରହିବେ। ସେଇଥିପାଇଁ ଆମେ ପ୍ରତ୍ୟେକ ଦିନ ଆମ ଜୀବନକୁ ପଛରେ ପକେଇକି ଆମେ ସବୁଦିନ ଆସି ଏଠି ସଫେଇ କାର୍ଯ୍ୟକ୍ରମ କରିଆସୁଛୁ। ଏଇ ବିପଦ ଆମେ ଯେତେବେଳେ ପ୍ରଥମେ କଣ୍ଟେନମେଣ୍ଟ ଜୋନ୍ ଆମର ଘୋଷଣା ହେଲା, ଆମେ ବହୁତ ନିଜକୁ ଡରୁଥିଲୁ ଯେ ନା, ସେଠି କଣ୍ଟେନମେଣ୍ଟ ଜୋନ୍ ହେଉଛି ଘୋଷଣା ହେଇଛି। ଆମ ପରିବାର ଲୋକ ବି ଆମକୁ କହୁଥିଲେ ଯେ ନା, ତୁମେ ସେଠିକି ଯାଅନି, ଯାହାଫଳରେ ସେଠି ଭାଇରସ ଅଛି, ଯାହାକି ଆମ ଦେହକୁ ଆସିବ, ଆମ ପରିବାରକୁ ହେଇଯିବ। କିନ୍ତୁ ଆମେ ସେସବୁକୁ ଖାତିର ନ କରିକି ଆମେ ଆସିକି ଲୋକମାନଙ୍କ ସାଥିରେ ମିଶି, ଲୋକମାନଙ୍କ ସାଥିରେ ମିଶି ତ ନାହୁଁ, କିନ୍ତୁ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ସ କରିକି ସବୁବେଳେ ସଫେଇ କାମ କରିଆସୁଛୁ। ନା, ଏଠି ବହୁତ ଆମେ ସକ୍ସେସଫୁଲ ପାଇଛୁ ଆଉ ଲୋକମାନେ ବି ଆମକୁ ବହୁତ ଉତ୍ସାହିତ ବି କରିଛନ୍ତି ଯେ ଯାହା ହଉ ମ୍ୟାଡାମ ମାନେ ଆସିକି ଆମକୁ ଏତେ ଆମକୁ ସେଫ୍ ରଖିବା ପାଇଁ ଆପଣମାନେ ନିଜ ଜୀବନକୁ ପଛରେ ପକେଇକି ଆସିକି ଏଠି କାମ କରୁଛନ୍ତି। ଆମେ ତ ଘର ଭିତରେ ରହିଛୁ, ଯେତେବେଳେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ଭାବରେ ରୁହନ୍ତୁ, କିନ୍ତୁ ଆପଣମାନେ ଆପଣ ଜୀବନକୁ ପଛରେ ପକେଇକି ଆସିକି ଆମକୁ ସର୍ଭିସ ଦଉଛନ୍ତି, ତାଠାରୁ ଆଉ କିଛି ବଡ଼ କଥା କିଛି ନାହିଁ।
ଆବର୍ଜନା ଉଠାଇବା ସହ ସହରର ଗଳିକନ୍ଦି ରାସ୍ତା ଓ ତାର ଆଖପାଖ ଅଞ୍ଚଳକୁ ସାନିଟାଇଜିଂ ମଧ୍ୟ କରୁଥିବା ଦେଖିବାକୁ ମିଳିଛି। ବିଶେଷ କରି ସହରରେ ବିଶୋଧନ ଦ୍ରବଣ ସିଞ୍ଚନ କରୁଥିବା ଅଗ୍ନିଶମ ବିଭାଗର ଗାଡ଼ି ଯାଇପାରୁନଥିବା ଅଞ୍ଚଳରେ ସଫେଇ କର୍ମଚାରୀମାନେ ଏହି ଦ୍ରବଣ ସ୍ପ୍ରେ ମେସିନ୍ରେ ସିଞ୍ଚନ କରୁଛନ୍ତି। ସମ୍ପ୍ରତି କରୋନା ସଂକ୍ରମଣର ଭୟ ଓ ଲକଡାଉନ ସ୍ଥିତିକୁ ଆଡ଼ କରି ଲୋକଙ୍କୁ ସେବା ପ୍ରଦାନ ପାଇଁ ସେମାନେ ନିଜର କର୍ତ୍ତବ୍ୟ କରିଚାଲିଛନ୍ତି ବୋଲି କେତେକ ସଫେଇ କର୍ମଚାରୀ ପ୍ରକାଶ କରିଛନ୍ତି। କାର୍ଯ୍ୟ କରିବା ବେଳେ ସେମାନଙ୍କ ପାଇଁ କୌଣସି ବିଶେଷ ନିରାପତ୍ତା ବ୍ୟବସ୍ଥା କରାଯାଇନଥିଲେ ବି କର୍ତ୍ତବ୍ୟକୁ ଅଗ୍ରାଧିକାର ଦେଉଥିବା ଏହି ସଫେଇ କର୍ମଚାରୀମାନେ କେବେ ଅନୁଶୋଚନା କରୁନାହାନ୍ତି। ଏହି କାର୍ଯ୍ୟକୁ ଭଗବାନଙ୍କ ସେବା ବୋଲି ଧରିନେଇଥିବା ସେମାନେ କହିଛନ୍ତି। ପୌରପାଳିକାର ଦୁଇ ଗୋଟି ଠିକା ସଂସ୍ଥା ଅଧୀନରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀ ଏହି କାର୍ଯ୍ୟ ନିୟମିତ ଜାରି ରଖିଥିବା ସଂସ୍ଥାର ପ୍ରତିନିଧିମାନେ କହିଛନ୍ତି।
ଆମେ ଆମ ଜୀବନକୁ ବାଜି ଲଗେଇକି ଏଠି କାମ କରୁଛୁ। ତ ଆମ ସହ ଆମେ ଯେଉଁ ସଫେଇ କର୍ମଚାରୀମାନଙ୍କୁ ନେଇ କାମ କରୁଛୁ, ତ ତାଙ୍କ ଲାଇଫ୍ ବି ବହୁତ ରିସ୍କ ଏସବୁ ଇଏରେ କାମ କରିବା ପାଇଁ। ଫେର ବି ସେମାନେ ନିଜ ଜୀବନକୁ ବାଜି ଲଗେଇ, ନିଜ ପରିବାରକୁ ପଛରେ ପକେଇ ସମଗ୍ର ବାଲେଶ୍ୱର କ'ଣ, ଓଡ଼ିଶା କ'ଣ, ପୁରା ଦେଶକୁ ଆଗେଇ ଆଣିବା ପାଇଁ ସବୁ ଆଗେଇ ଆସିଛନ୍ତି। ତ ଆମେ ଯେତେ ପାରୁ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ ଯେତିକି ଆମକୁ ସ୍ପ୍ରେ ଦିଆହେଉଛି ଲିକ୍ୱିଡ଼ ଏକା, ତ ଆମେ ତାକୁ କଣ୍ଟେନମେଣ୍ଟ ଏରିଆରେ ସବୁ ସ୍ପ୍ରେ କରୁଛୁ। ତା ସହିତ ଆମେ ମ୍ୟୁନିସିପାଲ ପ୍ରତ୍ୟେକ ୱାର୍ଡ଼ରେ ସବୁଆଡ଼େ ସାନିଟାଇଜ କରୁଛେ। ତ ଆମ ପାଖରେ ଏବେ ସୁଦ୍ଧା 300ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀମାନେ ଅଛନ୍ତି। ତ ତାଙ୍କୁ ଆମେ ଯେତେ ପାରୁ ପର୍ଯ୍ୟନ୍ତ ଆମେ ସବୁ ରଙ୍ଗ ସାମଗ୍ରୀ ଦେଇଛୁ, ମାନେ ଲାଇଫ୍ ଗାର୍ଡ଼ ଯେଉଁ କୁହାଯାଏ ତାଙ୍କୁ ଦେଉଛୁ, ଯଥା ସାବୁନ, ଗ୍ଲୋଭ୍ସ, ମାସ୍କ, ଗମବୁଟ୍ ପ୍ରଭୃତି ଜିନିଷ ଦେଉଛେ। ତ ମୁଁ ଗୋଟିଏ ନିବେଦନ ଆପଣଙ୍କ ତରଫରୁ ଗଭର୍ଣ୍ଣମେଣ୍ଟକୁ କହୁଛେ, ଯଦି ଆପଣ ଗଭର୍ଣ୍ଣମେଣ୍ଟ ଯଦି ଆମକୁ ପୁରା ଫୁଲ୍ ଡ୍ରେସ୍ ଦିଅନ୍ତେ, ତ ତାଙ୍କୁ ପୁରା କଭର ହେଇକି ପୁରା ଏରିଆରେ କାମ କରିପାରିଥାନ୍ତେ। ବହୁତ ଭଲ, ବହୁତ ଭଲ ରେସ୍ପନ୍ସ ଆସୁଛି। ଲୋକମାନେ ବହୁତ ସମ୍ବର୍ଦ୍ଧନା କରୁଛନ୍ତି, ବହୁତ ଭଲ ସଚେତନ ବି ପବ୍ଲିକ ଅଛନ୍ତି। ତ ମୁଁ ଗୋଟେ ଏଇ ଜିନିଷ କହିହେଉଛି ଯେ ଯେଭଳି ଏବେ ସଚେତନ ଅଛନ୍ତି ପବ୍ଲିକ ମାନେ, ତ ଏଇ ସଚେତନତା ସବୁ ବର୍ଷ ଲାଗି ରହୁ, ଯାହାଫଳରେ କି ବାଲେଶ୍ୱର କ'ଣ ସମଗ୍ର ଦେଶ ହିଁ ସ୍ୱଚ୍ଛ ହେଇକି ରହିପାରିବ। ତ ଆପଣଙ୍କ ତରଫରୁ ମୁଁ ଗୋଟିଏ ନିବେଦନ ଜନସାଧାରଣମାନଙ୍କୁ ଯେ ଆପଣମାନେ ଘରୁ ବାହାରନ୍ତୁ ନାହିଁ, ଆପଣଙ୍କ ସେବାରେ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କ ବାହାରେ ଅଛୁ।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ତଥା ପୌର ନିର୍ବାହୀ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସହରର ସଫେଇ କାର୍ଯ୍ୟ ନିୟମିତ ଜାରି ରହିଥିବା ସେମାନେ ସୂଚନା ଦେଇଛନ୍ତି। କରୋନା ଭଳି ସଙ୍ଗୀନ ସ୍ଥିତିରେ ବିପଦଯୁକ୍ତ ସମୟ ମଧ୍ୟରେ କାର୍ଯ୍ୟ କରିବା କଷ୍ଟକର ହୋଇଥିଲେ ବି ସମୂହ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସଫେଇ କାର୍ଯ୍ୟ ଜାରି ରହିଥିବା ସେମାନେ କହିଛନ୍ତି।
ପ୍ରଥମେ ତ ସଫେଇ କର୍ମଚାରୀ ମାନଙ୍କୁ ଆମେ ମେଣ୍ଟାଲି ପ୍ରିପେୟାର କରୁଛୁ ଯେ ସେଠି କାମ କରିବା ପାଇଁ, କାହିଁକି ନା ସେମାନେ ପ୍ରଥମେ ଯେତେବେଳେ ଏଟା କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଲା, ସେମାନେ କେହି କାମ କରିବା ପାଇଁ ଆଗ୍ରହ ପ୍ରକାଶ କରୁନଥିଲେ କି ଇଚ୍ଛା ବି କରୁନଥିଲେ ଯେ ହଁ, ଆମେ ଏଠି କାମ କରିବୁ। ତାପରେ ଆମେ ତାଙ୍କୁ ମେଣ୍ଟାଲି ପ୍ରିପେୟାର କଲୁ ଯେ ନା, ଆମକୁ ଦେଶ ପାଇଁ କିଛି କରିବାର ଅଛି, ଆମ ସହିତ ଆମେ ଆମ ପାଇଁ କରିବା, ତା ସହିତ ଦେଶ ପାଇଁ କିଛି କରିବାର ଅଛି। ମେଣ୍ଟାଲି ପ୍ରିପେୟାର କଲା ପରେ ସେମାନେ ଆଜିକୁ ଦୀର୍ଘ 14 ଦିନ ହେଇଗଲା କଣ୍ଟେନମେଣ୍ଟ ଜୋନ୍ ଏଟା ସେମାନେ କଣ୍ଟିନ୍ୟୁ କରି ଆସୁଛନ୍ତି। ଆଉ ଆମକୁ କଣ୍ଟେନମେଣ୍ଟ ଜୋନ୍ ଭିତରେ ଥିବା ଯେତିକି ସାଧାରଣ ଲୋକମାନେ, ସେମାନେ ବି ଆମକୁ ବହୁତ ଉତ୍ସାହିତ କରିଛନ୍ତି। ତତ୍ ସହିତ ଆମର ଯେଉଁ ମ୍ୟୁନିସିପାଲିଟି ତରଫରୁ ସ୍ୱଚ୍ଛ ସାଥୀ ସୁପରଭାଇଜର ମାନେ ଅଛନ୍ତି, ସେମାନେ ଆମକୁ ବହୁତ କୋଅପରେଟ୍ କରିଛନ୍ତି ଆ ମଧ୍ୟରେ କାମ କରିବା ପାଇଁ। ତଥାପି ଆମର କିଛି ଆମେ ସ୍ୱଚ୍ଛ ମାନେ ଆମର ଯେ ସଫେଇ କର୍ମଚାରୀ ରହୁଛନ୍ତି, ତାଙ୍କର କିଛି ମେଡିକାଲ ଫେସିଲିଟି ଆମେ ଚାହୁଁଛୁ ଯେ ହେଲେ ସେମାନେ ଆଉ ଟିକେ ନିଜକୁ ଦୃଢ଼ ମନ କରନ୍ତେ ଯେ ହଁ, ଆମେ କାମ କରିବୁ, ଆମ ପାଇଁ ସବୁ ପ୍ରକାର ସୁଯୋଗ ସୁବିଧା ଅଛି। ଆମେ ମୁଖ୍ୟତଃ ଗୁରୁତ୍ୱ ଦଉଛେ କଣ୍ଟେନମେଣ୍ଟ ଜୋନ୍ ଭିତରେ ଡୋର ଟୁ ଡୋର କଲେକ୍ସନ। ପ୍ରଥମତଃ ଆମେ ଯଦି ଘରୁ ଅଳିଆଟା ଆମେ ନେଇ ଆସିବୁ, ତାହେଲେ ଆଉ ସ୍ପ୍ରେଡ୍ ହବାଟା ବହୁତ କମିଯିବ। ରୋଡକୁ ମାନେ ଭାଇରସ ଯଦି ଆସିଲା, ତାହେଲେ ସ୍ପ୍ରେଡ୍ ହବ। ତ ଆମେ ମୁଖ୍ୟତଃ ଆଗେ ଇମ୍ପୋର୍ଟାନ୍ସ ଦଉଛୁ ଯେ ଡୋର ଟୁ ଡୋର କଲେକ୍ସନ ମୁଖ୍ୟ। ତାପରେ ଆମେ ସୁଇପିଂ, ସୁଇପିଂ ପରେ ଆମେ ଯୋଉ ସାନିଟାଇଜର ଦଉଛନ୍ତି, ମୁଖ୍ୟ ରୋଡ ଗୁଡାକ ଆମର ଫାୟାର ବ୍ରିଗେଡ ବାଲା ସାନିଟାଇଜର ସ୍ପ୍ରେ କରୁଛନ୍ତି। ଯୋଉ ବାଇଲେନ୍ ଗୁଡାକ ରହୁଛି, ଯୋଉଠିକି ବଡ ଗାଡି ଯାଉନି, ସେଗୁଡାକ ମ୍ୟୁନିସିପାଲିଟି ତରଫରୁ ଆମେ କରୁଛୁ। ଆମକୁ ବି ସିଏ ମୋରାଲି ବହୁତ ସପୋର୍ଟ କରିଛନ୍ତି ଯେ ହଁ, ତମେ କାମ କର, ତମର ଯୋଉ ଯେକୌଣସି ଅସୁବିଧା ହେଲେ ଆମେ ମ୍ୟୁନିସିପାଲିଟି ଏବଂ ଜିଲ୍ଲା ପ୍ରଶାସନ ଆପଣଙ୍କ ସହିତ ଅଛି।
ତେବେ ସଫେଇ କର୍ମଚାରୀଙ୍କ କାର୍ଯ୍ୟକୁ ନେଇ ବେଶ୍ ସନ୍ତୋଷ ପ୍ରକାଶ କରିଛନ୍ତି ସହରବାସୀ। କରୋନା ଭଳି ସଙ୍ଗୀନ ସ୍ଥିତିରେ ଜଣେ ଜଣେ ଯୋଦ୍ଧା ଭାବେ ଏହି ସଫେଇ କର୍ମଚାରୀଙ୍କ କର୍ତ୍ତବ୍ୟ ସମ୍ପାଦନ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛି ବୋଲି କେତେକ ସହରବାସୀ କହିଛନ୍ତି।
ସେମିତି କିଛି ନାହିଁ, ପ୍ରଶାସନ ତରଫରୁ ସବୁ ଜିନିଷପତ୍ର ବି ଯୋଗାଇ ଦିଆହେଉଛି। କେତେବେଳେ ଗ୍ରୋସରୀ, ପରିବା, କ୍ଷୀର ବି ନିଜେ ବି ଏକ୍ଜିକ୍ୟୁଟିଭ ଅଫିସର ନିଜେ ଯାଇକି, ଇଭେନ୍ ଏବେ 3-4 ଦିନ ହେଲା ATM service ବି ମଧ୍ୟ ଆରମ୍ଭ କରିଦେଲେଣି। କିନ୍ତୁ ବାସ୍ ଏହା ଅଛି ଅସୁବିଧା ଯେ ଇଏ ଗୋଟିଏ ଜୋନ୍ରୁ ଯେ ଯିବା ଆସିବାଟା ଗୋଟିଏ ଗେଟ୍ ପାଖରୁ ହେଉଛି, ସେଇଟା କିଛି ଲୋକ ଟିକେ ଅସନ୍ତୁଷ୍ଟ ହେଇଥିଲେ ଅବଶ୍ୟ, କିନ୍ତୁ ବର୍ତ୍ତମାନ ବୁଝିଗଲେଣି। କାରଣ କି ଏଇ ଯେ ସଂକ୍ରମଣଟା ଅଛି, ଏଇଟା ମାନେ ଡିଆଁ ରୋଗ ବୋଲି କହିତେ ଗଲେ ହୁଏ କାହାରି ସଂସ୍ପର୍ଶରେ ଆସିଲେ। ଯେହେତୁ ଗୋଟେ ଜୋନ୍କୁ ଆମେ ସେ ମାନେ ସଂକ୍ରମଣ ଜୋନ୍କୁ କ୍ରସ୍ କରିକି ଯେ ଆରପଟୁ ଲୋକ ଆସିଥିଲେ, ସେ ଭୟଭୀତ ଟିକେ ଥିଲେ, କିନ୍ତୁ ଏବେ ବୋଧେ ମାନିଗଲାଣି ସମସ୍ତ ମନ ନା। ତାଙ୍କ କାମରେ ଆମେ ସନ୍ତୁଷ୍ଟ ଅଛି। ଡେଲି ଡେ ଟୁ ଡେ ସେମାନେ ଯାଉଛନ୍ତି, ସଫାସୁତୁରା କରୁଛନ୍ତି, ନାଳ ନର୍ଦ୍ଦମା ବି ସଫା କରୁଛନ୍ତି, କିଛି ଅସୁବିଧା ନାହିଁ ସେଠାରେ। ଆଉ କିଛି ଜାଗାରେ ହେଇପାରେ ତାଙ୍କୁ କିଏ ଲୋକ ବାରଣ କରିଥିବେ କି ଏ ଗଳି ଭିତରେ ଯିବନି, ସେଇଠୁ କ୍ରସ୍ କରି ଆସେ, ସେଇଟା ଆମେ ଶୁଣିତେ ପାଇନୁ। କିନ୍ତୁ ଜଣେ ଅଧେ ପାଖରୁ ଏଇଟା ବି ଶୁଣିତେ ପାଇଲୁ। ସଫେଇ କର୍ମଚାରୀ ବି ବହୁତ ନିଜର ଭଲ କାମ କରିଛନ୍ତି, ଯାଉଛନ୍ତି, ସାନିଟାଇଜେସନ ଗାଡ଼ି ବି ମଝି ମଝି ଯାଉଛି, ସାନିଟାଇଜ ବି କରିକି ଆସୁଛନ୍ତି, କିଛି ଅସୁବିଧା ନାହିଁ ଆଜ୍ଞା। ମାନେ ତାଙ୍କୁ ହ୍ୟାଟ୍ସଅପ୍ କହିତେ ଗଲେ ଚଳେ। ଆଜି ସଫେଇ କର୍ମଚାରୀକୁ ସମସ୍ତେ ଭୁଲି ଯାଆନ୍ତି। ଡକ୍ଟର୍ସ ଫାଷ୍ଟ, ତାପରେ ପୁଲିସ ବାଲା, ତାପରେ ନର୍ସ, ଆଉ ସଫେଇ କର୍ମଚାରୀ ତ ମୋର ଇମ୍ପୋର୍ଟାଣ୍ଟ, ଏ ଭାଇରସ ପାଇଁ ମୋର ଇମ୍ପୋର୍ଟାଣ୍ଟ। ତାଙ୍କୁ ହ୍ୟାଟ୍ସଅପ୍ କରତେ ଗଲେ ଚଳେ।